ପୁରୀ ବେଳାଭୂମି ବ୍ଲୁ ଫ୍ଲାଗ ବିଚ୍ର ମାନ୍ୟତା ବଜାୟ ରଖିବାରେ ସଫଳ ହୋଇଛି। 2025-26 ବର୍ଷ ପାଇଁ ପୁରୀ ବେଳାଭୂମି ପୁଣି ବ୍ଲୁ ଫ୍ଲାଗ ବିଚ୍ର ପ୍ରମାଣପତ୍ର ପାଇଛି। ପୁରୀ ବେଳାଭୂମିକୁ ଲଗାତାର ସପ୍ତମ ଥର ପାଇଁ ଏହି ପୁରସ୍କାର ମିଳିଛି। ସେପଟେ ଏହାକୁ ସ୍ୱାଗତ କରିଛନ୍ତି ବୁଦ୍ଧିଜୀବୀ ଏବଂ ହୋଟେଲିୟର। ଏହାଦ୍ୱାରା ପୁରୀ ବିଚ୍ ଆନ୍ତର୍ଜାତିକ ସ୍ତରରେ ଆହୁରି ପ୍ରସିଦ୍ଧି ଲାଭ କରିବା ସହିତ ଅଧିକ ପର୍ଯ୍ୟଟକଙ୍କୁ ପୁରୀକୁ ଆକର୍ଷିତ କରିବ। ପୁରୀରେ ପେଣ୍ଠକଟା, ଚକ୍ରତୀର୍ଥ ବେଳାଭୂମି ସମେତ ଲାଇଟ୍ ହାଉସ୍ ବେଳାଭୂମିକୁ ବ୍ଲୁ ଫ୍ଲାଗ ବିଚ୍ ଭଳି କରାଗଲେ ପର୍ଯ୍ୟଟକ ଉପକୃତ ହେବା ସହିତ ବିଶ୍ୱରେ ସ୍ୱତନ୍ତ୍ର ସ୍ଥାନ ହାସଲ କରିବ ବୋଲି ହୋଟେଲିୟର ମତ ରଖିଛନ୍ତି। ଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ଅନ୍ୟ ବେଳାଭୂମିକୁ ମଧ୍ୟ ବ୍ଲୁ ଫ୍ଲାଗ ବିଚ୍ ଭଳି କରାଯିବ।
ପୁରୀ ବେଳାଭୂମି ବ୍ଲୁ ଫ୍ଲାଗ ବିଚ ମାନ୍ୟତା ବଜାୟ ରଖିବାରେ ସଫଳ ହୋଇଛି। ପୁଣି 2025-26 ବର୍ଷ ପାଇଁ ପୁରୀ ବେଳାଭୂମିକୁ ବ୍ଲୁ ଫ୍ଲାଗ ବିଚ ପ୍ରମାଣପତ୍ର ମିଳିଛି। ପୁରୀ ବେଳାଭୂମି ଲଗାତାର ସପ୍ତମ ଥର ପାଇଁ ଏହି ସମ୍ମାନଜନକ ପୁରସ୍କାର ପାଇଛି। ଡେନମାର୍କର ଅନ୍ତର୍ଜାତୀୟ ସଂସ୍ଥା ଫାଉଣ୍ଡେସନ ଫର୍ ଏନଭାୟରମେଣ୍ଟାଲ ଏଜୁକେସନ ଏହି ପୁରସ୍କାର ଏବଂ ପ୍ରମାଣପତ୍ର ପ୍ରଦାନ କରିଥାଏ। ଏକ ସ୍ୱତନ୍ତ୍ର ଉତ୍ସବରେ ଜିଲ୍ଲା ପ୍ରଶାସନକୁ ପ୍ରମାଣପତ୍ର ଏବଂ ପୁରସ୍କାର ମିଳିବ। ବେଳାଭୂମିର ମାନ ଅନ୍ତର୍ଜାତୀୟ ମାନର ହେବା ସହିତ ସ୍ୱଚ୍ଛତା, ପରିବେଶ ଉପଯୋଗୀ, ସୁରକ୍ଷା ସହିତ 33ଟି ମାନଦଣ୍ଡକୁ ବ୍ଲୁ ଫ୍ଲାଗ ପ୍ରମାଣପତ୍ର ଏବଂ ପୁରସ୍କାର ମିଳିଥାଏ। ଏହାକୁ ସ୍ୱାଗତ କରିଛନ୍ତି ହୋଟେଲିୟର ଏବଂ ପୁରୀ ବାସିନ୍ଦା। ଏହାଦ୍ୱାରା ପୁରୀ ବିଚ୍ ଆନ୍ତର୍ଜାତିକ ସ୍ତରରେ ଆହୁରି ପ୍ରସିଦ୍ଧି ଲାଭ କରିବା ସହିତ ଅଧିକ ପର୍ଯ୍ୟଟକଙ୍କୁ ପୁରୀ ଆକର୍ଷିତ କରିପାରିବ। ପୁରୀରେ ପେଣ୍ଠକଟା, ଚକ୍ରତୀର୍ଥ ବେଳାଭୂମି ସମେତ ଲାଇଟ୍ ହାଉସ୍ ବେଳାଭୂମିକୁ ମଧ୍ୟ ବ୍ଲୁ ଫ୍ଲାଗ ବିଚ୍ ଭଳି କରାଗଲେ ପର୍ଯ୍ୟଟକ ଉପକୃତ ହେବ ବୋଲି ହୋଟେଲିୟର ମତ ରଖିଛନ୍ତି।
ଯଦି ସେଇ ଟାଇପ୍ର ଯଦି ଆମେ ଆଉ ଦୁଇ ତିନିଟା କରିପାରିବା, ତାହେଲେ ଆହୁରି ପରିବାର ପର୍ଯ୍ୟଟକମାନେ ବହୁତ ସୁରକ୍ଷିତରେ ସେଠି ବସିପାରିବେ, ଶାନ୍ତିରେ ଗାଧୋଇ ପାରିବେ ଏବଂ ଶାନ୍ତିରେ ସେଠି ବସିକିରି ଚା କଫିଠୁ ଧରିକିରି ସେଠି ପୁରା ସୁରକ୍ଷିତରେ ବସିପାରିବେ। ତେଣୁ ଏଇଟା ପୁରୀରେ ବହୁତ ସ୍ୱାଗତଯୋଗ୍ୟ ଏବଂ ବହୁତ ଆବଶ୍ୟକତା ବି ଅଛି। ତେଣୁ ବ୍ଲୁ ଫ୍ଲାଗ ଯେଉଁ ମାନ୍ୟତା ପାଇଲା, ଆମେ ପୁରୀବାସୀ ବହୁତ ଖୁସି ଏବଂ ଗର୍ବିତ।
ଯେଉଁମାନେ ୟାକୁ ମାନେ ଲୋକଙ୍କ ପାଖରେ ପହଞ୍ଚାଇ ପାରୁଛନ୍ତି, ମାର୍କେଟିଂ କରୁଛନ୍ତି କେମିତି ବ୍ଲୁ ଫ୍ଲାଗ୍ର ମାନ୍ୟତାଟାକୁ, ତ ଏଥିରେ ଜିଲ୍ଲା ପ୍ରଶାସନ, ପୁରୀର ସମସ୍ତ ସାମ୍ବାଦିକ ମିଡ଼ିଆ ଭାଇ, ଇଲେକ୍ଟ୍ରୋନିକ୍ ଆଉ ଗଣମାଧ୍ୟମ ମିଡ଼ିଆ ଭାଇମାନଙ୍କର ମଧ୍ୟ ସହଯୋଗ ରହିଛି। ଯାହାଫଳରେ ଆଜି ପୁରୀ ବୁଦ୍ଧିଜୀବୀମାନେ ମଧ୍ୟ ଏଥିରେ ଅଛନ୍ତି। ଯାହାଫଳରେ ଆଜି ସପ୍ତମ ଥର ପାଇଁ ଆମେ ଆଉ ଥରେ ଇଣ୍ଟରନ୍ୟାସନାଲ୍ ବ୍ଲୁ ଫ୍ଲାଗ୍ର ମାନ୍ୟତା ପାଇଛନ୍ତି, ଯେଉଁଟାକି ଅଲ୍ ଓଭର ୱାର୍ଲଡ଼ରେ ମାତ୍ର 6ଟା ନା 7ଟା ବିଚ୍କୁ ମିଳିଛି। ତା ଦେହରେ ଆମର ପୁରୀ ବେଳାଭୂମି, ସ୍ୱର୍ଣ୍ଣ ବେଳାଭୂମି ହେଉଛି ଅନ୍ୟତମ।
ପର୍ଯ୍ୟଟକଙ୍କ ପାଇଁ ସୁରକ୍ଷିତ ସ୍ନାନ, ଉତ୍ତମ ପରିବେଶ, ସମୁଦ୍ର ସ୍ନାନ ପରେ ପୋଷାକ ପରିବର୍ତ୍ତନ ଗୃହ, ବିଶୁଦ୍ଧ ପାନୀୟ ଜଳ, ଅତ୍ୟାଧୁନିକ ଶୌଚାଳୟ, କାଫେ, ନିଜସ୍ୱ ଟ୍ରିଟମେଣ୍ଟ ପ୍ଲାଣ୍ଟ, ଉଜ୍ଜ୍ୱଳ ଆଲୋକ ବ୍ୟବସ୍ଥା, ଡେକୋରେଟିଭ୍ ଲାଇଟ୍, 24 ଘଣ୍ଟିଆ ସିସିଟିଭି କ୍ୟାମେରା ବ୍ୟବସ୍ଥା ରଖିଥିବା ବେଳାଭୂମିକୁ ବ୍ଲୁ ଫ୍ଲାଗ ପୁରସ୍କାର ମିଳିଥାଏ। ବ୍ଲୁ ଫ୍ଲାଗ ବିଚ୍ ନିୟମ ଅନୁଯାୟୀ 33ଟି ମାନ ତଥା ବ୍ୟବସ୍ଥା ବଜାୟ ରଖିଥିବା ବେଳାଭୂମିକୁ ପ୍ରତିବର୍ଷ ସାର୍ଟିଫିକେଟ୍ ମିଳିଥାଏ। ପୁରୀ ଜିଲ୍ଲା ପ୍ରଶାସନର ଉଦ୍ୟମ ଯୋଗୁଁ ଏହା ସଫଳ ହୋଇଥିବାରୁ ବୁଦ୍ଧିଜୀବୀ ଏହାକୁ ସ୍ୱାଗତ କରିଛନ୍ତି। ଆଗାମୀ ଦିନରେ ବେଳାଭୂମିକୁ ସୁନ୍ଦର ଏବଂ ଆକର୍ଷଣୀୟ କରିବା ପାଇଁ ସରକାରଙ୍କ ଯୋଜନା ଥିବା ପୁରୀ ଜିଲ୍ଲାପାଳ କହିଛନ୍ତି।
ଏଠି ଆମର ଡ୍ରାଉନିଂ କେସ୍ ଆମର ଅଧିକ, ଯେଉଁଟାକି ବ୍ଲୁ ଫ୍ଲାଗ ବିଚ୍ରେ କମିଗଲା, କାରଣ ସେଠି ସୁବିଧା ମିଳିଲା, ଫ୍ୟାସିଲିଟିଜ୍ ଅଛି, ଟଏଲେଟ୍ ସୁବିଧା ଅଛି। ଆଉ ବଡ଼ ଜିନିଷ ହେଲା ସେଠି ହେଲା ଯେଉଁ ସମୁଦ୍ରକୁ ବଞ୍ଚେଇବା ପାଇଁକା ଯେଉଁମାନେ ରହିଲେ, ମତ୍ସ୍ୟଜୀବୀ ହୁଅନ୍ତୁ ବା ଲାଇଫ୍ ଗାର୍ଡ଼ ହୁଅନ୍ତୁ, ସେ ସମସ୍ତେ ଅଛନ୍ତି, କିନ୍ତୁ ଏପଟ ସାଇଡ଼୍ରେ କେହି ନାହାନ୍ତି। ତେଣୁକରି ନିଶ୍ଚିତ ଭାବରେ ସରକାର ଯଦି ୟା ଉପରେ କିଛି କାମ କରନ୍ତେ, ତାହେଲେ ଇଏ ବହୁତ ବହୁତ ବଢ଼ିଆ କାମ ହୁଅନ୍ତା। କାରଣ ଏଠି ହେଲା କ୍ରାଉଡ଼ ସଂଖ୍ୟା ଅଧିକ, ଲୋକ ଏଠି ଅଧିକ ପରିମାଣରେ ଆସନ୍ତି। ତେଣୁକରି ୟା ଉପରେ ନିହାତି ଭାବରେ ସରକାର ଚିନ୍ତା କଲେ ନିଶ୍ଚିତ ଭାବରେ ଏ କାମ ବହୁତ ଭଲ ହେଇପାରିବ।
ଡ୍ରାଉନିଂ କେସ୍ ବି ଯେଉଁ ଯେଉଁ ଜାଗାରେ ହେଉଛି, ସେଠି ରେସ୍କ୍ୟୁ କରୁଛନ୍ତି, ଇମିଡ଼ିଏଟ୍ ମେଡ଼ିକାଲ ସପୋର୍ଟ ମଧ୍ୟ ଦେଉଛନ୍ତି। ତା ସହିତ continuous ambulance services, ATV vehicles ଏବେ ଦିଆହେଇଛି। ଆଗକୁ ମଧ୍ୟ ATV ଆଉ ଜେଟସ୍କି ଭେହିକଲ୍ସ ଇକ୍ୱିପମେଣ୍ଟସ୍ ଦିଆଯିବ, ଯେଉଁଥିରେ କି ଆହୁରି ଭଲସେ ସେମାନେ ରେସ୍କ୍ୟୁ ମିଶନ୍ସ କରିପାରିବେ ଆଉ ଗୋଟେ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ ଆମର ପୁରୀର ବିଭିନ୍ନ ବିଚେସ୍ରେ ମେଣ୍ଟେନ୍ କରିବେ।
ପୁରୀର ଗାନ୍ଧୀ ପାର୍କ ବେଳାଭୂମିଠାରୁ ହୋଟେଲ ମେଫେୟାର ବେଳାଭୂମି ପର୍ଯ୍ୟନ୍ତ 800 ମିଟର ଲମ୍ବ ବେଳାଭୂମିକୁ ବ୍ଲୁ ଫ୍ଲାଗ ବିଚ୍ ମାନ୍ୟତା ମିଳିଛି। ଏହାଦ୍ୱାରା ପର୍ଯ୍ୟଟକ ଅଧିକ ଆକୃଷ୍ଟ ହୋଇପାରିବେ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।